ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡଙ୍କ ବିରୋଧରେ ଆସିବ କି ମହାଭିଯୋଗ ପ୍ରସ୍ତାବ? ଧନଖଡଙ୍କୁ ହଟାଇବାରେ ସଫଳ ହେବେ କି ବିରୋଧୀ? ରାଜ୍ୟସଭା ଅଧ୍ୟକ୍ଷଙ୍କୁ ହଟାଇବା ପାଇଁ ବିରୋଧୀଙ୍କ ପାଖରେ ନମ୍ବର ଅଛି ତ? ରାଜ୍ୟସଭା ଅଧ୍ୟକ୍ଷ ଭାବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ କାର୍ଯ୍ୟଶୈଳୀରେ ଜମା ସନ୍ତୁଷ୍ଟ ନୁହନ୍ତି ବିରୋଧୀ ଦଳ। ଆଗରୁ ତ ଧନଖଡଙ୍କ ନିରପେକ୍ଷତା ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ଏବେ ଗୃହରେ ଜଗଦୀପ ଧନଖଡଙ୍କ ହାବଭାବ ଓ ଆଚରଣରେ ଖପ୍ପା ହୋଇଛନ୍ତି ବିରୋଧୀ ଦଳ। ଗୃହରେ ଧନଖଡ ଓ ବିରୋଧୀ ସଦସ୍ୟଙ୍କ ମଧ୍ୟରେ ତୀବ୍ର କଥା କଟାକଟି ସହ ବଢ଼ିଚାଲିଛି ତିକ୍ତତା। ସଦ୍ୟ ଶେଷ ହୋଇଥିବା ବଜେଟ୍ ଅଧିବେଶନରେ ବିରୋଧୀ ଇଣ୍ଡି ବ୍ଲକ ସଦସ୍ୟ ଓ ଧନଖଡଙ୍କ ମଧ୍ୟରେ ବାକ୍ଯୁଦ୍ଧ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଏପରିକି ବିରୋଧୀ ସଦସ୍ୟମାନେ ଗୃହ ଚଳାଇବାକୁ ଦେଉନଥିବା ଅଭିଯୋଗ କରି ଖୋଦ୍ ଜଗଦୀପ ଧନଖଡ ଅଗଷ୍ଟ 8ରେ ନିଜ ଆସନରୁ ଉଠି ଚାଲିଯାଇଥିଲେ। ଅଭିଯୋଗ ହୋଇଛି ଯେ ଧନଖଡ ବିରୋଧୀ ଦଳ ସଦସ୍ୟଙ୍କ ପ୍ରତି ଭଲ ବ୍ୟବହାର ଦେଖାଉନାହାନ୍ତି। ସମାଜବାଦୀ ପାର୍ଟି ସଦସ୍ୟ ଜୟା ବଚ୍ଚନ ରାଜ୍ୟସଭା ଅଧ୍ୟକ୍ଷଙ୍କ ହାବଭାବ ନେଇ କଡ଼ା ଆପତ୍ତି ପ୍ରକାଶ କରିଥିଲେ। ଧନଖଡଙ୍କ ଆଚରଣ ଗ୍ରହଣୀୟ ନୁହେଁ ବୋଲି ଜୟା ବଚ୍ଚନ ଗୃହକାର୍ଯ୍ୟ ଚାଲିଥିବା ବେଳେ ସିଧାସଳଖ କହିଥିଲେ। ଏପରିକି ଧନଖଡଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଥିଲେ ଜୟା ବଚ୍ଚନ। ଧନଖଡଙ୍କ ଜବାବ ଥିଲା ଯେ ଜୟା ଜଣେ ସେଲିବ୍ରିଟି ହୋଇପାରନ୍ତି, କିନ୍ତୁ ଗୃହରେ ଶାଳୀନତା ରଖିବା ଦରକାର। ଧନଖଡଙ୍କ ଏଭଳି ମନ୍ତବ୍ୟ ବିରୋଧରେ କକ୍ଷ ତ୍ୟାଗ କରିଥିଲେ ବିରୋଧୀ। ପାର୍ଲାମେଣ୍ଟ ବାହାରେ ମିଡିଆ ଆଗରେ ଧନଖଡଙ୍କ ବିରୋଧରେ ଅସନ୍ତୋଷ ଝାଡ଼ି ଏକାଧିକ ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ସଦସ୍ୟ। ଗୃହରେ ଅଚଳାବସ୍ଥା ପାଇଁ ବିରୋଧୀ ଦଳ ସଦସ୍ୟଙ୍କୁ ବାରମ୍ବାର ଦାୟୀ କରିଛନ୍ତି ଧନଖଡ। ଏପରିକି ବିରୋଧୀ ଦଳ ଦେଶରେ ଅସ୍ଥିରତା ପାଇଁ ଉଦ୍ୟମ କରୁଥିବା ଧନଖଡ କହିଛନ୍ତି। ବଢ଼ି ଚାଲିଥିବା ତିକ୍ତତା ମଧ୍ୟରେ ଇଣ୍ଡି ମେଣ୍ଟ ରାଜ୍ୟସଭା ସଭାପତି ଭାବେ ଧନଖଡଙ୍କୁ ହଟାଇବା ପାଇଁ ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଦେବା ପାଇଁ ବିଚାର କରୁଛି। ରିପୋର୍ଟରୁ ଜଣାପଡ଼ିଛି ଯେ 87ରୁ 80 ଜଣ ବିରୋଧୀ ଦଳ ସଦସ୍ୟ ନୋଟିସରେ ଦସ୍ତଖତ କରିଛନ୍ତି। ତେବେ ଗୃହ ମୁଲତବୀ ହୋଇଯାଇଥିବାରୁ ବିରୋଧୀଙ୍କ ଧନଖଡ ହଟାଅ ଅଭିଯାନ ବିଳମ୍ବିତ ହେବ। ଧନଖଡଙ୍କ ବିରୋଧରେ ପ୍ରସ୍ତାବିତ ମହାଭିଯୋଗ ନେଇ ଗୃହର ନେତା ଜେପି ନଡ୍ଡାଙ୍କୁ ବିରୋଧୀ ମେଣ୍ଟ ଜଣାଇ ଦେଇଥିବା କୁହାଯାଉଛି। ଭାରତୀୟ ସଂସଦୀୟ ଇତିହାସରେ ଆଗରୁ କୌଣସି ରାଜ୍ୟସଭା ସଭାପତିଙ୍କ ବିରୋଧରେ ମହାଭିଯୋଗ ବା ଅନାସ୍ଥା ପ୍ରସ୍ତାବ ଆଗତ ହୋଇନାହିଁ। 2020ରେ ରାଜ୍ୟସଭାର ତତ୍କାଳୀନ ଉପାଧ୍ୟକ୍ଷ ହରିବଂଶଙ୍କ ବିରୋଧରେ 12ଟି ବିରୋଧୀ ଦଳ ଆଗତ କରିଥିଲେ ଅନାସ୍ଥା ପ୍ରସ୍ତାବ। କିନ୍ତୁ ସେତେବେଳର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ପ୍ରସ୍ତାବ ଖାରଜ କରିଥିଲେ। ସମ୍ବିଧାନର ଧାରା 67 ଅନୁସାରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ହଟାଯାଇପାରିବ। ସମ୍ବିଧାନ ଉଲ୍ଲଂଘନ, କ୍ଷମତାର ଅପବ୍ୟବହାର ଓ ଗୃହ ଚଳାଇବା ପାଇଁ ଅସମର୍ଥ ଅଭିଯୋଗ ଭିତ୍ତିରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ହଟାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।